ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିଲା ପାକିସ୍ତାନ, ଶୀର୍ଷରେ ଭାରତ, ଜାଣନ୍ତୁ ପଏଣ୍ଟ ଟେବୁଲ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ, ଇଣ୍ଡିଆ ଓ ପାକିସ୍ତାନର ମ୍ୟାଚ୍କୁ ନେଇକି ଆସିଥିବା ରୋମାଞ୍ଚକର ଖବର ଉପରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍କୁ ନେଇକି କ'ଣ ରହିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍। ଶେଷ ପର୍ଯ୍ୟନ୍ତ ରହିଲେ ମ୍ୟାଚ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଡେରି ନକରି ଆସନ୍ତୁ ଜାଣିବା ପାକିସ୍ତାନ କିପରି ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିଲା, ଭାରତ କିପରି ଶୀର୍ଷକୁ ଆସିଲା। ଏମିତି ସୁନ୍ଦର ସୁନ୍ଦର ଦେଶ ବିଦେଶ, ରାଜ୍ୟ ତଥା ଜିଲ୍ଲାଗୁଡ଼ିକର ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ନ୍ୟୁ ନ୍ୟୁ ଅପଡେଟ୍ସ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଡେରି ନକରି ଆରମ୍ଭ କରିବା। ରବିବାର ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 241 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ 6 ୱିକେଟରେ ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ଚାମ୍ପିୟନ୍ସ ଟ୍ରଫି 2025ର ପଏଣ୍ଟ ଟେବୁଲରେ ଭାରତ ଶୀର୍ଷରେ ପହଞ୍ଚିଛି। ଏହି ମ୍ୟାଚ୍ ପରେ ପଏଣ୍ଟ ଟେବୁଲରେ କ'ଣ ପରିବର୍ତ୍ତନ ଘଟିଲା, ଆସନ୍ତୁ ଜାଣିବା। ଗ୍ରୁପ୍ ଏରେ ଭାରତ ଏବଂ ପାକିସ୍ତାନ ଅନ୍ତର୍ଭୁକ୍ତ। ସେମାନଙ୍କ ସହ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଏହି ଦଳରେ ଅଛନ୍ତି। ସେହି ମ୍ୟାଚ୍ ପୂର୍ବରୁ ଚାମ୍ପିୟନ୍ସ ଟ୍ରଫିର ପଏଣ୍ଟ ଟେବୁଲରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଥିଲା। ପାକିସ୍ତାନକୁ ପରାସ୍ତ କରିବା ପରେ ଭାରତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଭାରତ ଉଭୟ ମ୍ୟାଚ୍ ଜିତିଛି। କ୍ରମାଗତ ଦ୍ୱିତୀୟ ପରାଜୟ ସହ ପାକିସ୍ତାନ କ୍ରିକେଟ ଦଳ ପଏଣ୍ଟ ଟେବୁଲରେ ନିମ୍ନରେ ପହଞ୍ଚିଛି। ବର୍ତ୍ତମାନ ପାକିସ୍ତାନ ପ୍ରାୟ ଚାମ୍ପିୟନ୍ସ ଟ୍ରଫି 2025ରୁ ବାଦ ପଡ଼ିଛି। ଯଦି ପରବର୍ତ୍ତୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବାଂଲାଦେଶକୁ ପରାସ୍ତ କରେ, ତେବେ ପାକିସ୍ତାନ ଆନୁଷ୍ଠାନିକ ଭାବେ ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିବ। ଚାମ୍ପିୟନ୍ସ ଟ୍ରଫି 2025 ପଏଣ୍ଟ ଟେବୁଲରେ ଗ୍ରୁପ୍ ଏରେ କେଉଁ କେଉଁ ଟିମ୍ ଅଛନ୍ତି? ନମ୍ବର 1ରେ ରହିଛି India, match 2, winning 2, loss 0, net run rate +0.647। Number 2 New Zealand, match 1, winning 1, loss 0, net run rate +1.200। Number 3 Bangladesh, match 1, win 0, loss 1, net run rate -0.408। Number 4 Pakistan, match 2, win 0, loss 2, net run rate -1.087। ଏହିଭଳି ଭାବରେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିଛି ଓ ଇଣ୍ଡିଆ ଶୀର୍ଷରେ ପହଞ୍ଚିଛି। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆସିଥିବା ଏହି ବର୍ତ୍ତମାନର ଶୁଭ ଖବରଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଏମିତି ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହ ଆମ ସହ ଯୋଡ଼ି ରୁହନ୍ତୁ ଦେଶ ବିଦେଶର ତଥା ରାଜ୍ୟ ଓ ଜିଲ୍ଲାର ଖବର ପାଇଁ। ବର୍ତ୍ତମାନ ପାଇଁ ରହିଲୁ, ଆଉ କିଛି ସମୟ ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଖବରକୁ ନେଇ ଆସିବି। ନମସ୍କାର।